ହାଇ ଏଭ୍ରିୱାନ୍, କେମିତି ଅଛନ୍ତି? ମୁଁ ତ ଭଲ ଅଛି। ମୁଁ ଜାଣିଛି ବ୍ଲଗ୍ ଟିକେ ଲେଟ୍ ଲେଟ୍ ଆସୁଛି, କିନ୍ତୁ କ'ଣ କରିବା, ଟିକେ କାର୍ଯ୍ୟ ବ୍ୟସ୍ତତାରେ ମୁଁ ବ୍ଲଗ୍ ଛାଡ଼ି ପାରୁନି। ଏଠି ଆମେ ଯାଇଛୁ ତ୍ରିବେଣୀ, ତ୍ରିବେଣୀ ସଙ୍ଗମ ନୁହନ୍ତି, ତ୍ରିବେଣୀ, ଖାଲି ତ୍ରିବେଣୀ। ଏଇଟା ବନମାଳୀପୁର ନିମାପଡ଼ା ପାଖରେ ଅବସ୍ଥିତ। ଆମେ ସେଦିନ ଗୁଡ଼ ପକାଇବାକୁ ଯାଇଥିଲୁ। ଅବଶ୍ୟ ମୁଁ କିଛି କରିନି, ମୁଁ ବି ପାଣିକୁ ବି ଟଚ୍ କରିନି, କିନ୍ତୁ ଶାଶୁଘର ଲୋକ ସମସ୍ତେ କରିଲେ। ଏଇଟା ଅଷ୍ଟପ୍ରହରୀ ପରେ ପରେ ହିଁ ଆମେ ଯାଇଥିଲୁ। ରାତିରୁ ମାନେ 3ଟା 4ଟା ବେଳୁ ହିଁ ବାହାରି ପଡ଼ିଥିଲୁ। ଦେଖନ୍ତୁ, ସେଥିପାଇଁ ପୁରା ରାତି ଦିଶୁଛି, କିନ୍ତୁ ସେଠି ବହୁତ ଗହଳି ଥିଲା। ଏ ଥଣ୍ଡା ଥଣ୍ଡା ପାଣିରେ ସେମାନେ ସମସ୍ତେ ଗାଧୋଉଥିଲେ। କେତେ ଗହଳି ଥିଲା, ଭଲ ଲାଗିଲା ଅବଶ୍ୟ, କିନ୍ତୁ ଏଠି ଆମେ ଜଣ ସାଲ ଘୋଡ଼େଇକି ପୁରା ଚୁପଚାପ ବସିଛୁ। ରିସୁ ଶୋଇପଡ଼ିଛି। ଆକ୍ଚୁଆଲି ରିସୁ ଚେଇଁଥିଲା, ମାନେ ଯିବା ଟାଇମ୍ରେ ତ ଚେଇଁଥିଲା, କିନ୍ତୁ ଶୋଇପଡ଼ିଥିଲା। ଏ ଦେଖନ୍ତୁ କେତେ ଖେଳନା। ମନ୍ଦିର ପୁରା ଗହଳ ଚହଳି ଥିଲା ତାଙ୍କର। ଏଇଟା ହେଉଛି ତାଙ୍କର ଅଗଣା। ଏଠି ତାଙ୍କର ବହୁତ ଭଲ ବ୍ୟବସ୍ଥା କରିଛନ୍ତି। ଯେଉଁମାନେ ଦୂର ଦୂର ଆସିଛନ୍ତି, ସେମାନଙ୍କ ପାଇଁ ଘର ବି କରିଛନ୍ତି ଆଉ ରହିବା ରୁମ୍ ଅଛି ଖାଲି। ଏଠି କୀର୍ତ୍ତନ ଚାଲିଛି। ଖାଇବା ବ୍ୟବସ୍ଥା ବି ଅଛି, ଶୋଇବା ବ୍ୟବସ୍ଥା ବି ଥିଲା। ଭଲ ଠିକ୍ ଠାକ୍ ଥିଲା ଆଉ ରୁମ୍ ଗୁଡ଼ା ବହୁତ ନିଟ୍ ଆଣ୍ଡ କ୍ଲିନ୍ ଥିଲା। ଏଠି ଠାକୁରଙ୍କ ପଦ ଲେଖା ହେଇଛି, ଯେଉଁଟାକି ମୁଁ ପଢ଼ୁଥିଲି। ବହୁତ ଭଲ ଜିନିଷ ଲେଖା ହେଇଛି। ଆପଣମାନେ ବି ଟିକେ ପଜ୍ କରିକି ଦେଖନ୍ତୁ ଆଉ ପଢ଼ନ୍ତୁ, ଭଲ ଲାଗିବ। ଏଠି ସେମାନେ ହୁକ୍କା ମାରୁଥିଲେ, କିନ୍ତୁ ଆମକୁ ଦେଖିକି ରହିଗଲେ। ବେଲୁନ, ବେଲୁନ ବିନା ତ ସବୁ ଅଧୁରା। ମାଉସୀ ଗୋଟେ ବେଲୁନ କିଣିଲେ ରିସୁ ପାଇଁ। ଏଠି ଶିବ ମନ୍ଦିର ସେ ପାଖରେ ହିଁ, ତାରି ସାମ୍ନାରେ ହିଁ ସେ ମନ୍ଦିର। ଏଠି କେତେ ଦିନ ପରେ ଆମେ ଦେଖିଲୁ ପାମ୍ପଡ଼। ମୋ ଛୋଟବେଳର କଥା ମନେ ପଡ଼ିଗଲା। ଛୋଟବେଳେ ମମି ଆମେ ସବୁ ପଖାଳ ଖାଇବା ପାଇଁ ପାମ୍ପଡ଼ କିଣା ହେଉଥିଲା। ଆଉ ଏବେ କ'ଣ ମିଳୁଛି? ଏଇ ଗାଁ ଗହଳିରେ ମେଳାରେ ଏଇଟା ଦେଖିଲୁ ତ ଇଚ୍ଛା ହେଲା ଟିକେ କିଣିବା ପାଇଁ। କିଣିଲୁ ମଧ୍ୟ, ସମସ୍ତେ ଖାଇଲୁ। ତା ପାଖରେ ଠାକୁରଙ୍କର ଆସ୍ଥାନ ଥିଲା, ଯେଉଁଟାକି ପୂଜା ହେଉଥିଲେ। ଆମେ ଏଠିକି ବି ଆସିଲୁ ଦେଖିବା ପାଇଁ। ଦେଖିକି ଆଉ ଗୋଟେ ଜାଗାକୁ ଗଲୁ, ସେଇଟା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ମୁଁ ଦେଖେଇବି। ସେଇଟା ବହୁତ ବଢ଼ିଆ ବ୍ଲଗ୍ଟେ, ଇଣ୍ଟରେଷ୍ଟିଂ, ସେଇଟା ଦେଖିବେ ନିଶ୍ଚିନ୍ତ। ଏ ବ୍ଲଗ୍ଟା ଏତେ ଛୋଟ ଥିଲା, ଗୋଟେ ଛୋଟ ମାନେ ମିନି ବ୍ଲଗ୍ କହିଲେ ଚଳେ। ଜଷ୍ଟ ଗୋଟେ ଦେଖେଇଦେଲି ଆମେ ଜଷ୍ଟ ଯାଇଥିଲୁ ବୋଲି। ଆଉ ଏ ବ୍ଲଗ୍ଟା ଯଦି ଭଲ ଲାଗିଥାଏ, ତାହେଲେ ସବସ୍କ୍ରାଇବ୍ କରିବେ। Thank you so much.